भाई। हाँ, एक बात बतायो यार। छिपकली दीवार पे क्यों चलती है?
हम भी तो जमीन पे चलते हैं, उसने कुछ बोला?
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମାତାରାଣୀଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। କ୍ଷୀର ଅଙ୍କଲ ଆଣି କ୍ଷୀର ଦେଇଗଲେ, ତାକୁ ଫ୍ରିଜ୍ରେ ରଖିଦେବା। ଆଉ ପୁଅର ଆଜି ସଟରଡେ ଯେହେତୁ ତାର ହାଫ୍ ଡେ, ସେ ଖାଲି ମ୍ୟାଗି ନେଇଯାଇଛି, ଆଉ କିଛି ନେଇନି। ଚାଲନ୍ତୁ, ସେଥିପାଇଁ ଖାଇଦେଲାଣି, ରେଡ଼ି ହେଇଗଲାଣି। ତାକୁ ନେଇ ବସ୍ କତିରେ ଛାଡ଼ିଦେନି, କାମ ଛିଡ଼ିଯିବ। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଟିକେ ବି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନ୍ୟୁ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଦିନ ସାରାର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ସ୍କୁଲ। ସେ ଗୋଟେ କପଡ଼ା ମୁଁ ଶୁଖେଇଦେନି, ଏଇଠି ଶୁଖେଇ ଦେଉଛି, ଆଉ କୁଆଡ଼େ ଯାଉନି। ମୁଁ ଗାଧେଇ ଆସିନି, ପୁଅକୁ ଛାଡ଼ି ଦେଇକି ଆସିକି ଗାଧେଇ ପଡ଼ିନି। ଆଜି ଠାକୁର ପୂଜା ମୋର ନାହିଁ, କାଲି କତରୁ କରିବି। ଆଉ ସେଥିପାଇଁ ମୁଁ କ'ଣ କନି, ଆମ ଦୁଇ ଜଣଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ତିଆରି କରିବା ପାଇଁ ଚାଲି ଆସିନି। ଏପଟେ ଦେଖନ୍ତୁ, କ୍ଷୀର ମୋର ବସେଇ ଦେଇଛି। କ୍ଷୀର ଅଲରେଡ଼ି ଉତୁରିବା ଉପରେ, ହେବା ଉପରେ। ଚାଲନ୍ତୁ, ଏବେ କ'ଣ କରିବା? କିଛି ପିଠଉ ଥିଲା ମୋର ଫ୍ରିଜ୍ରେ, ତାକୁ କ'ଣ କରିବା? ପୋଡ଼ ପିଠା କରିଦେବା। କଢ଼େଇରେ ତେଲ ଦେଇକି ବସେଇଦେବା, ଦେଇକି ତାକୁ ଖାଇଦେବା। ଚାଲନ୍ତୁ, ଚା କରିବା ପାଇଁ ଚା ପତି, ଚିନି, ଗୁଜୁରାତି, କ୍ଷୀର ସବୁ ଦେଇକି ରଖିଛି, ତାକୁ କରିମି। ଏପଟେ ଦେଖନ୍ତୁ, ଗୁଜୁରାତି ଛେଚି ପକାଇ ଦେଇଛି, ନଡ଼ିଆ, ଚିନି ଯେତିକି, ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଏଇ କଢ଼େଇରେ ତେଲ ଦେଇକି ବସେଇଦେବା। ଦେଖନ୍ତୁ, କଢ଼େଇରେ ତେଲ ନେଇଗଲି, ଚାରିଆଡ଼େ ଫିଲେଇ ଦେନି। ଏବେ କ'ଣ କରିବା? ତାକୁ ହାତରେ ଗୋଳେଇ ଦେବା। ଏଇଟା ଏମିତି ହେଇଛି, କିଛି ଖରାପ ଭାବିବେନି। ଏଇଟା ତା ଦେହରେ ରହିଲାଣି 2-3 ଦିନ ବୋଲି, ଫ୍ରିଜ୍ରେ ରହିଗଲା ବେଳକୁ ଚାରି ପାଖଟା ଶୁଖି ଯାଉଛି। ଚାଲନ୍ତୁ, ଏବେ ତାକୁ କ'ଣ କରିବା? ସେ ଗରମ ହେଲା ପରେ ତାକୁ ଢାଳିଦେବା। ଦେଖନ୍ତୁ, ମୋ ଚା ହେବା ଉପରେ। ଏପଟେ ଦେଖନ୍ତୁ, ଢାଳିଦେନି। ଏବେ କ'ଣ କରିବା? ସିମ୍ କରିଦେବା। ସିମ୍ କରିଦେଇକି ତାକୁ ଢାଙ୍କିଦେବା। ଢାଙ୍କିଦେଲେ ତାକୁ ସିମ୍ ବି କରିଦେଲି। ଚାଲନ୍ତୁ, ଏ ଚା ବି ରେଡ଼ି ହେଇଗଲାଣି, ଯିବା ଚା ପିଇବା। ରେଡ଼ି ହେଇଗଲା ମୋର। ଦେଖନ୍ତୁ କି ସାଇଜ୍ରେ ପୋଡ଼ ପିଠା। ଏପାଟେ ବି ହେଇଛି, ଏପାଟେ ଦେଖନ୍ତୁ, ଟିକେ ବି ଭାଙ୍ଗିନି, ଟିକେ ବି କିଛି ହେଇନି। ସାଇଜ୍ ହେଇକି ମୋର ପୋଡ଼ ପିଠା ହେଇଛି। ତାକୁ ଚାକୁରେ କଚ କଚ କରି କାଟିଦେବା, ଖାଇଦେବା। ହେଲେ ଟିକେ ଗରମ ଅଛି ଏଇନାକେ, କାଟି ହେଉନି। ତାକୁ ଥଣ୍ଡା ହେଲା ପରେ କାଟିକିନି ତାକୁ ଖାଇବାଟା। ଚାଲନ୍ତୁ, ଖାଉଛି ପିଠା, ପୋଡ଼ ପିଠା ଖାଉଛି। ଆଉ ଜଣେ ଶୋଇଛନ୍ତି, ଡାକିଲା ବେଳେ ଶୁଣିଲାନି। ମୁଁ କହିଲା ଭଲ ହେଇଛି। ଆପଣମାନେ ନିଶ୍ଚୟ ବନେଇ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏପଟରେ ପିଆଜ, ଲଙ୍କା, ଗୋଟା ଜିରା ପକେଇକି ଫ୍ରାଏ କରିଦେଉଛି। ଏପଟେ ଦେଖନ୍ତୁ, ଫୁଲକୋବି ଆଳୁକୁ ଫ୍ରାଏ କରିଦେମି, ତାପରେ ଲୁଣ ହଳଦୀ ଦେଇ ଫ୍ରାଏ କରିମି। ଏଥିରେ ଝୁଡ଼ଙ୍ଗ ଆଳୁ ଭାଜିମି। ଏପଟେ ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ପକେଇଦେମି, ଲୁଣ ହଳଦୀ ଟିକେ ଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିମି। ଭେଜ୍ ଦିନ ବଡ଼ ବିଜାର, କ'ଣ ରାନ୍ଧିବୁ, କ'ଣ କରିବୁ। ସେ ବଢ଼ିଆ ନନଭେଜ୍ରେ ନନଭେଜ୍ କରିଦେବୁ, ଖାଇତେ ଦେଇଦେବୁ, ସେ ବଢ଼ିଆ। ନନଭେଜ୍ କରିବୁ, ତା ଦେହରେ ଗୋଟେ ଭଜା କରିଦେବୁ, ଯେକୌଣସି ଭଜା ସେ ଖାଇଦେବେ। ଏମିତି ଭେଜ୍ରେ ତରକାରୀ କରିବୁ, ଗୋଟେ ଭଜା କରିବୁ, ଆଉ କ'ଣ ତା ସହିତ କରିବୁ। ଚାଲନ୍ତୁ, ଷ୍ଟାର୍ଟ ହେଇ ମାନେ ସରି ସରି ହେବା ଉପରେ ହେଇଗଲାଣି ମୋର, ଆଉ ଅଳ୍ପ କିଛି ଅଛି। ଏପଟେ ଦେଖନ୍ତୁ, ଧନଙ୍କ ପାଇଁ ଅଟା ଚକୁଟିକି ରଖିଦେଲିଣି, ରୁଟି ନେବେ ଟିଫିନରେ, ଚକୁଟିକି ରଖିଦେଲି। ଏପଟେ ଭଜା, ଏପଟେ କୋବି ଫ୍ରାଏ ହେଉଛି, ତାପରେ ମସଲା କରିଦେଇକି କଷିଦେବା। ଚାଲ, ଦେଖନ୍ତୁ, ମୋର ହେଇଗଲାଣି ଅଲରେଡ଼ି ଭଜା ଆଉ ଫୁଲକୋବି ଆଳୁ ଫ୍ରାଏ ହେଇଗଲାଣି। ମସଲା ଖାଲି କଷିଦେବାଟା ରେଡ଼ି ହେଇଯିବ। ରୁଟି କରିଦେବା, ଭାତ ବସେଇଦେବା, ଆଉ କିଛି ନାହିଁ।
ସରି ସରି ଆସିଲାଣି। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋର, ଗୋଟିଏ ତୁମର, ଗୋଟିଏ ମୋର। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋର। ରେଡ଼ି ହେଇଗଲାଣି ମୋର। ଚାଲନ୍ତୁ ଏବେ ଦବା କଷି ମସଲାକୁ। କଢ଼େଇରେ ନେଇଗଲି ସୋରିଷ ତେଲ, ପକେଇଦେବା ଗୋଟା ଜିରା ଆଉ ଗୋଟେ ତେଜପତ୍ର, ଛୋଟ ତେଜପତ୍ରଟା। ତାପରେ କ'ଣ କରିବା? ପକେଇଦେବା ପିଆଜ। ଛୋଟ ଛୋଟ ପିଆଜ ବୋଲି ଦୁଇ ତିନିଟା ମୁଁ କାଟି ଦେଇଛି। ରେଡ଼ି ହେଇଗଲାଣି, ଫୁଲକୋବି ଆଳୁ ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା? ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଟମାଟୋ ତା ଦେହରେ ଦେଇଦେବା, ସିଝିଯିବ। ପିଆଜ ବି ଫ୍ରାଏ ହେଇଯିବ, ଟମାଟୋ ବି ସିଝିଯିବ। ଏଇ ସମୟରେ କ'ଣ କରିବା? ଲୁଣ, ହଳଦୀ ସବୁ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଯେହେତୁ ଫୁଲକୋବି ଆଳୁ ଦେଇଥିନି, ଆଉ ଅଳ୍ପ ଦେମି। ଲଙ୍କା ପାଉଡ଼ର ଅଳ୍ପ ଦେଇଦେବା, ହଳଦୀ ପାଉଡ଼ର ଗୋଟେ 2 ସ୍ପୁନ୍ ଦେଇଦେବା, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଆଉ ଚିକେନ୍ ପାଉଡ଼ର ଅଳ୍ପ ଦେଇଦେବା। ତାକୁ ଭଲସେ ଏଇ ସମୟରେ କ'ଣ କରିବା? ମସଲା ବାଟିକି ଯେଉଁ ରଖିଛି, ଅଦା ରସୁଣ ପିଆଜ ପେଷ୍ଟ, ତାକୁ ଦେଇଦେବା। ଅଳ୍ପ ରଖିଛି। ୟା ଦେହରେ ଟିକେ ଧୋଇକି ପାଣି ଦେଇଦେବା। ତାକୁ ଭଲସେ କଷିଦେବା। ଭଲସେ କଷିଦେବା। ଏକୁ 2 ମିନିଟ୍ସ ଛାଡ଼ିଦେବା। ଏଇ ସମୟ କ'ଣ କରିବା? ଗୋଲମରିଚ ପାଉଡ଼ର ବି ଟିକେ ଦେଇଦେବା। ଭଲ ତାକୁ ଭଲସେ ମସଲା ଅଲରେଡ଼ି ହେଇ ହେଇ ଆସିଲାଣି। ଏ ସମୟ କ'ଣ କରିବା? ଫୁଲକୋବି ଆଳୁକୁ ଦେଇଦେବା। ଫୁଲକୋବି ଆଳୁକୁ ଦେଇଦେଲେ ତାକୁ କ'ଣ କରିବା? ଭଲସେ ମିକ୍ସ କରିଦେବା। ତାକୁ 2 ମିନିଟ୍ସ ଛାଡ଼ିଦେବା, ଘାଣ୍ଟି ଦେଇକି ଛାଡ଼ିଦେବା 2 ମିନିଟ୍ସ। ତାପରେ ତାକୁ ପାଣି ଦେଇଦେବା। ଦେଖନ୍ତୁ, ହେଇଗଲାଣି ମୋର। ଏବେ କ'ଣ କରିବା? ପାଣି ଦେଇଦେବା। 2 ମିନିଟ୍ସ ଅଲରେଡ଼ି ହେଇଗଲାଣି, ପାଣି ଦେଇଦେବା। ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଇବେ, ସେଇ ଅନୁସାରେ ଝୋଳ ପାଣି ଦେବେ। ମୁଁ ଏତିକି ହିଁ ଦେମି, ଅଧିକ ଦେବିନି। ଦେଇକି ତାକୁ 5 ମିନିଟ୍ ଛାଡ଼ିଦେବା ଢାଙ୍କିକି। ଯଦି ଆପଣମାନେ ଗରମ ମସଲା ପ୍ରିଫର୍ କରୁଥିବେ, ତାହେଲେ ଗରମ ମସଲା ପକାଇବେ। ଯଦି ପ୍ରିଫର୍ ନ କରୁଥିବେ, ତାହେଲେ ପକାଇବେନି, ସ୍କିପ୍ କରିଦେବେ। ଚାଲନ୍ତୁ, ଏବେ ତାକୁ 5 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଟିକେ ଗରମ ମସଲା ପକାଇଦେବା। ଟିକେ ଗରମ ମସଲା ପକାଇଦେମି। ଏଥର ହେଇଗଲା, ଓହ୍ଲେଇଦେମି ଆଉ ବନ୍ଦ କରିଦେମି। ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ରୁଟି କରିଦେବା ଧନଙ୍କ ପାଇଁ। ରୋଷେଇ ଜାଣି ଗୋଟା ପ୍ରେସର ଗଲା।
ଦେଖନ୍ତୁ, ବାପା ପୁଅ ବସିକି ଖାଉଛନ୍ତି। ଖାଇ ଦେଇକିଣି ପୁଅ ତ ସ୍କୁଲରୁ ପଳେଇ ଆସିଲାଣି। ବାପା ପୁଅ ସାଙ୍ଗରେ ଖାଉଛନ୍ତି। ବାପା ଖାଇକି ଡ୍ୟୁଟି ଯିବେ, ସେଥିପାଇଁ ତରତରିକି ଖାଇ ଦେଉଛନ୍ତି। ଦେଇ ଖାଉ ଖାଉ ବି ବସିକି ମୋ ଟିଭି ଦେଖାହେଉଛି, କ'ଣ ଖେଳ ଦେଉଛି, ତାକୁ ବସିକି ଦେଖୁଛନ୍ତି ବାପା ପୁଅ। ଏଣେ ତା ବାପା ପୁଅର ଗୋଳେଇ ଦେଉଛନ୍ତି, ସେ ଗୋଳେଇକି ଖାଇପାରିବନି। ଚାଲନ୍ତୁ, ଖାଇ ଖୁଆ ସାରିଲୁଣି, ଟିକେ ରେଷ୍ଟ ନେବି। ବାସନ ପଡ଼ିଛି, ମାଜିମି ପରେ, 4ଟା ବେଳକୁ ମାଜିମି। ଧନ ଖାଇକି ଡ୍ୟୁଟି ପଳେଇଲେଣି। ଆଉ ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ରହୁଛି, ବାଏ।